ଧାନ ଗଦାରେ ନିଆଁ, ଆଖି ଆଗରେ ସବୁ ସ୍ୱପ୍ନ ଜଳିଗଲା। ସବୁ ସ୍ୱପ୍ନ ପୋଡ଼ି ପାଉଁଶ ହୋଇଯାଇଛି। ଅଙ୍ଗାର ଭିତରୁ ସ୍ୱପ୍ନ ସାଉଁଟୁଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଇଣ୍ଡିଆନ୍ ଗ୍ୟାସ୍ ପଛପଟେ ଥିବା ଏକ ଖଳାରେ ଧାନ ଗଦା କରିଥିଲେ ଚାଷୀ। ଅମଳ କରିବା ପାଇଁ ପ୍ରସ୍ତୁତ କରୁଥିଲେ। ଭାବିଥିଲେ ଧାନ ଅମଳ ହେଲେ 3100 ଟଙ୍କାରେ ମଣ୍ଡିରେ ବିକି କରଜ ଶୁଝିବେ, ପିଲାଛୁଆଙ୍କ ପାଇଁ ବର୍ଷକର ଆହାର ସଂଗ୍ରହ କରିବେ। ହେଲେ ଚାଷୀଙ୍କ ଆଶାରେ ନିଆଁ ଲାଗିଯାଇଛି। ମଣ୍ଡିକୁ ଯିବା ଆଗରୁ ଅଗ୍ନିର ଆଁରେ ଭସ୍ମ ହୋଇଯାଇଛି 4 ଏକର ଜମିର ଧାନ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଛି। ମିଳିଥିବା ସୂଚନା ଅନୁସାରେ ଖଳାରେ କେହି ନଥିବା ବେଳେ ଧାନ ଗଦାରେ ନିଆଁ ଲାଗିଯାଇଥିଲା। କେମିତି ନିଆଁ ଲାଗିଲା ତାର କାରଣ ପ୍ରକୃତ କାରଣ ଜଣାପଡ଼ିନାହିଁ। ବର୍ଷକର ପାରିଶ୍ରମିକ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ପୋଡ଼ା ଧାନ ଗଦାକୁ ଦେଖି ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପାଉଁଶ ଭିତରୁ ପୋଡ଼ା ଧାନ ସାଉଁଟିବାରେ ଲାଗିଛନ୍ତି। କେମିତି କରଜ ଶୁଝିବେ ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି।
ଆଜ୍ଞା, ଏଇଟା ପାଖାପାଖି 4 ଏକର ଜମିର ଧାନ ଜମା କରାହେଇଥିଲା ଆଜ୍ଞା। ଗୋଟେ ସପ୍ତାହ ପୂର୍ବରୁ ଜମା କରି ରଖା ହେଉଥିଲା ଏଠି। ଆଉ ମୁଁ ତ ମୋର ଅନ୍ୟ କାମ ଥିଲା, ମୁଁ ଅନ୍ୟ କାମକୁ ଯାଇଥିଲି। ସେଠୁ ମୋତେ ଫୋନ୍ କଲାକୁ ମୁଇଁ ଧାଇଁ ଧାଇଁ ଆସୁ ଆସୁ ଏଇ ଅବସ୍ଥା ହେଇଛି ଆଜ୍ଞା। ସେତେ ଟାଇମ୍ରେ ମୁଁ ଆଇଛି।
ତ ମୁଇଁ ବି ଘରେ ଥେନି, ପଛରେ ଆଇନି ତ ନିଆଁ ଗୁଦଗୁଦୁଛେ, ପାଇପ୍ ଷ୍ଟେସନ୍କେ ଡଖେଇ ପଠେଇ ଆସୁ ଆସୁ ପୋଡ଼ିଗଲା, ଆର୍ କିସ୍ କରବି।
କେତେ ଏକର ଧାନ ଥିଲା ଏଇଟା?
ଏଟା 4 ଏକର, 4 କୁପା ଧାନ ଥିଲା।
କେତେ ଧାନ ହେଇଥାନ୍ତା ଏଇଟା?
35 ବସ୍ତା ଲେଖା ହେବାର।
କେମିତି କରିବ ଏ ବର୍ଷ?
କି କରମି ଆଜ୍ଞା, ଯିବାର ତ ଥିଲା, ଗଲା, ଆର୍ କିସ୍ କରବି।